ପିଶାଚ ବାପାର ନାରକୀୟ କାଣ୍ଡ। 14 ମାସର ପୁଅକୁ ହତ୍ୟା କରିବା ସହ 10 ବର୍ଷର ଝିଅର କାଟିଦେଲା ଗଳା। ଏଭଳି ଲୋମଟାଙ୍କୁରା ଘଟଣା ନୂଆପଡ଼ା ଜିଲ୍ଲାରେ ଘଟିଛି। ନୂଆପଡ଼ା ଜିଲ୍ଲା ବୋଡେନ ଥାନା କୁଟିଆପଡ଼ାରେ ପିଶାଚ ନରରାକ୍ଷସ ବାପ ଘଟାଇଛି ଜଘନ୍ୟ କାଣ୍ଡ। 14 ମାସର ପୁଅକୁ କୂଅରେ ବୁଡ଼ାଇ ହତ୍ୟା କରିବା ପରେ ଶାନ୍ତ ହେଲାନି ମନ। ତାପରେ 10 ବର୍ଷର ଝିଅର ଗଳା କାଟିବା ସହ ଶରୀରର ବିଭିନ୍ନ ଜାଗାରେ ଛୁରା ମାରି କ୍ଷତବିକ୍ଷତ କରିଛି। ଏ ନେଇ ସ୍ତ୍ରୀ ଥାନାରେ ଅଭିଯୋଗ କରିଛି। ତେବେ ବୋଡେନ ଥାନା କୁଟିଆପଡ଼ା ଗାଁର କିଶୋର ମାଝୀ ସେହି ଗାଁର ଜୟନ୍ତୀଙ୍କୁ ବିବାହ କରିଥିଲେ। ଯୌତୁକ ପାଇଁ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲା। ଆଉ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ବଳି ପଡ଼ିଗଲେ ଛୁଆ। ଗତକାଲି କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ କିଶୋର ଏଥିରେ ଉତ୍କ୍ଷିପ୍ତ ହୋଇ ନିଜ ସ୍ତ୍ରୀକୁ ମାଡ଼ ମାରିଥିଲେ। ତେବେ ସ୍ୱାମୀ ମାଡ଼ ମାରିବା ପରେ ଜୟନ୍ତୀ ନିଜ ବାପ ଘରକୁ ଚାଲିଯାଇଥିଲେ। ତେବେ ଘରେ ରହିଥିଲେ ତିନି ଛୁଆ। ପରେ କିଶୋର ତିନି ଛୁଆଙ୍କୁ ଜଙ୍ଗଲକୁ ନେଇଯାଇଥିଲା। ତେବେ ଜଙ୍ଗଲକୁ ଯାଉଥିବା ବେଳେ ମଝିଆ ଝିଅ ଅଧ ବାଟରୁ ବାପା ପାଖରୁ ଖସି ପଳାଇ ଆସିଥିଲା। ନିଜ ଛୋଟ ପୁଅ ଓ ବଡ଼ ଝିଅକୁ ଜଙ୍ଗଲକୁ ନେଇଯାଇଥିଲା କିଶୋର। ସେଠାରେ କୁନି ପୁଅକୁ ଔଷଧ ଦେଇ ଗାଁ ପାଖ କୂଅରେ ବୁଡ଼ାଇ ମାରିଥିଲା। ଏହାପରେ ନିଜ 10 ବର୍ଷ ଝିଅର ତଣ୍ଟି କାଟି ମାରିଦେବାକୁ ଉଦ୍ୟମ କରିଥିଲା। ତେବେ ଏ ନେଇ ଗ୍ରାମବାସୀ ଖବର ପାଇ ଝିଅଟିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଏଥିସହ ଅଭିଯୁକ୍ତ କିଶୋରକୁ ଘର ନିକଟ ଜଙ୍ଗଲରୁ ଧରି ପୋଲିସକୁ ଜିମାରେ ଦେଇଥିଲେ। ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ତଦନ୍ତ କରୁଛି। ସେପଟେ ପୁଅ ଝିଅଙ୍କୁ ଉଦ୍ଧାର କରି ବୋଡେନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ଗ୍ରାମବାସୀ। ସେଠାରେ ଡାକ୍ତର ପୁଅକୁ ମୃତ୍ୟୁ ଘୋଷଣା କରିଥିବା ବେଳେ ଝିଅର ଚିକିତ୍ସା କରାଇଥିଲେ। ତେବେ 14 ମାସ ପୁଅର ମୃତ୍ୟୁ ଖବର ପାଇ ଭାଙ୍ଗି ପଡ଼ିଛି ମା। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।